ଭଦ୍ରକ ଜିଲ୍ଲାରେ ପୁଣି ଥରେ ଇଓଡବ୍ଲ୍ୟୁର ବଡ଼ ଧରଣର ଚଢ଼ାଉ ଦେଖିବାକୁ ମିଳିଛି। ଜଣେ ଯୁବ ବ୍ୟବସାୟୀଙ୍କ ବାସଭବନ ସମେତ ଏକା ସଙ୍ଗେ ତିନୋଟି ସ୍ଥାନରେ ଖୋଳତାଡ଼ ଜାରି କରିଛି ଇଓଡବ୍ଲ୍ୟୁ। ବ୍ୟାପକ ଆର୍ଥିକ ଅନିୟମିତତା ଓ ବେଆଇନ କାର୍ଯ୍ୟରେ ଜଡ଼ିତ ଥିବା ଅଭିଯୋଗରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସୂଚନା ଅନୁଯାୟୀ, ଭଦ୍ରକର ଜଣାଶୁଣା ଯୁବ ବ୍ୟବସାୟୀ ତଥା ଭଦ୍ରାଣୀ ଡିଜେ, ଫଟୋଗ୍ରାଫି ଓ ମୋବାଇଲ ସୋରୁମର ମାଲିକ ରାମନାରାୟଣ ବଳଙ୍କ ଉପରେ ଏହି ଚଢ଼ାଉ ହୋଇଛି। ଇଓଡବ୍ଲ୍ୟୁର ତିନୋଟି ଟିମ୍ ବାଇପାସ୍ ସ୍ଥିତ ନୀଳାଦ୍ରି ବିହାର ବାସଭବନ, ସାବରଙ୍ଗ ଏରେଡ଼ା ଏବଂ ରମ୍ବିଳା ସ୍ଥିତ ଫାର୍ମ ହାଉସରେ ଏକକାଳୀନ ଚଢ଼ାଉ କରିଛନ୍ତି। ଉଲ୍ଲେଖଯୋଗ୍ୟ ଯେ, ଗତ 3 ମାସ ପୂର୍ବେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରାମନାରାୟଣଙ୍କୁ ଇଓଡବ୍ଲ୍ୟୁ ଉଠାଇ ନେଇଥିଲା। ଚଢ଼ାଉ ସମୟରେ ବ୍ୟବସାୟୀଙ୍କ ଘରୁ ତିନୋଟି ଦାମୀ ଗାଡ଼ି ସମେତ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରାଯାଇଛି। ତେବେ ଏହି ଆର୍ଥିକ ଅନିୟମିତତା ପଛରେ ଆଉ କାହାର ହାତ ରହିଛି ଏବଂ କେଉଁ କେଉଁ ବେଆଇନ କାରବାରରେ ସମ୍ପୃକ୍ତ ଥିଲେ, ସେ ନେଇ ଖୋଳତାଡ଼ ଚାଲିଛି। ଘଟଣାସ୍ଥଳରେ ତଦନ୍ତ ଜାରି ରହିଥିବା ବେଳେ ତଦନ୍ତକାରୀ ଅଧିକାରୀମାନେ ଗଣମାଧ୍ୟମକୁ ଏବେ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ଦେଇନାହାନ୍ତି। ଭଦ୍ରକରୁ କମଲ ଲୋଚନ ପଣ୍ଡାଙ୍କ ରିପୋର୍ଟ, ଡୁମାଣି ଟିଭି।